ତୋର ହାଲକା ହାଲକା ହସ ମତେ ଚୋରି କଲା।
Welcome to Liva's Life. ତ ଆଜି ସେମିତି ସ୍ପେଶାଲ ନଥିଲା ଯେ ମୁଁ ବ୍ଲଗ୍ ବନେଇବି। ମୁଁ ଶୋଇଥିଲି, ବାପା ଆସିକି କହିଲେ ଯେ ସ୍ୱରାଜ ର ଫଟୋସୁଟ୍ ହେଉଛି। ସ୍ୱରାଜ ବାପାଙ୍କର ବହୁତ କ୍ଲୋଜ୍, ତ ସେ ଆମ ଘରକୁ ମଧ୍ୟ ଆସିଛନ୍ତି। ତ ଆମ ଘର ଆଗରେ ସ୍ୱରାଜର ଫଟୋସୁଟ୍ ଚାଲିଛି। ତ ସେଇଥିପାଇଁ ମୁଁ ଭାବିଲି, ଏତେ ପାଖକୁ ସ୍ୱରାଜ ଆସି କେମିତି ଫଟୋସୁଟ୍ କରୁଛି, ମୁଁ ଆମ ବାଲକୋନିରେ ଛିଡ଼ା ହେଇ ଫଟୋସୁଟ୍ର ଭିଡ଼ିଓ କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବା କେମିତି ସେ ଫଟୋସୁଟ୍ କରୁଛି। ଆକ୍ଚୁଆଲି ସିଏ ଆମଠୁ ଜୁନିୟର, ତ ସେଇଥିପାଇଁ ମୁଁ ତାଙ୍କ ସହିତ କଥା ମଧ୍ୟ ହେଇଛି। ତ ସେଥିପାଇଁ ବେଳେବେଳେ ତୁ ବାହାରି ପଡ଼ୁଛି କି ଯେହେତୁ ସେ ସେଲିବ୍ରିଟି, ତ ରେସପେକ୍ଟ ତ ନିହାତି ଦେବା। ତ ସେ ଫଟୋ ସୁଟ୍ କରୁଛନ୍ତି, ତ ଚାଲନ୍ତୁ ଆମେ ଦେଖିବା। ସୋ ଦେଖନ୍ତୁ, ଏଇଠି ସ୍ୱରାଜର ଫଟୋସୁଟ୍ ଚାଲିଛି। ଆକ୍ଚୁଆଲି ଆମ ଘର ଆଗରେ ଗୋଟେ ନର୍ସିଂ କଲେଜ ଅଛି। ତ ସେଇ ନର୍ସିଂ କଲେଜର ଯିଏ ଅନର୍, ତ ତାଙ୍କର ଝିଅ, ସିଏ ମଧ୍ୟ ଏଇ ଫିଲ୍ମ ଲାଇନ୍ରେ ଅଛନ୍ତି। ତ ସେଇଥିପାଇଁ ସ୍ୱରାଜ ଆଉ ସିଏ ଭଲ ସାଙ୍ଗ। ତ ସେଇଥିପାଇଁ ଏଇଠିକି ଆସିଛନ୍ତି ସେମାନେ ଫଟୋସୁଟ୍ କରିବା ପାଇଁ। ତ ଦେଖନ୍ତୁ। କ'ଣ ଆପଣମାନେ ଦେଖିଲେ ତ ସ୍ୱରାଜ କେମିତି ପୋଜ୍ ଦେଉଛନ୍ତି? ତ ଦେଖନ୍ତୁ, ଯିଏ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି ସେଇ ହିଁ ସ୍ୱରାଜ। ଆପଣ ଯଦି ଜାଣିପାରୁନଥିବେ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଯେହେତୁ ମୁଁ ଭିଡ଼ିଓଟି ବହୁତ ଦୂରରୁ କରିଛି, ତ ସେଇଥିପାଇଁ ଜୁମ୍ କରିକି ଯେତିକି ଆପଣମାନଙ୍କୁ ଦେଖେଇବ ମୁଁ ସେତିକି ଦେଖେଇଛି। ମୋର ଏଇ ଭିଡ଼ିଓ କରିବାର ମେନ୍ ରିଜନ୍ ଯେ କେମିତି ଫିଲ୍ମ ଷ୍ଟାର୍ ମାନେ ତାଙ୍କର ଫଟୋସୁଟ୍ କରନ୍ତି କିମ୍ବା କେମିତି ତାଙ୍କର ସୁଟିଂ ହୁଏ, ମୁଁ ଆପଣମାନଙ୍କୁ ଜଣେଇବି। ତ ସେଇଥିପାଇଁ ମୋ ଆଗରେ ଏଇ ଗୋଟେ ଇନସିଡେଣ୍ଟ ହେଉଛି, ମୋ ଆଗରେ ଏମିତି ଗୋଟେ କାର୍ଯ୍ୟ ହେଉଛି, ତ ସେଇଥିପାଇଁ ମୁଁ ଭାବିଲି ମୋ ଭିଉଅର୍ସମାନଙ୍କୁ ଜଣେଇବି ଯେ କେମିତି ଫିଲ୍ମ ଷ୍ଟାର୍ ମାନେ ତାଙ୍କର ଫଟୋସୁଟ୍ କରନ୍ତି। ଆଉ ଯେହେତୁ ଏତେ ପାଖରେ ମୋତେ ସେଇ ସୁଯୋଗ ମିଳିଛି ଦେଖିବା ପାଇଁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ସ୍ୱରାଜ ଗାଡ଼ି ସାମ୍ନାରେ, ମାନେ ଏଇଟା ସ୍ୱରାଜର କାର୍, ତ ସ୍ୱରାଜ ତାଙ୍କ କାର୍ ସାମ୍ନାରେ ଫଟୋସୁଟ୍ ଷ୍ଟାର୍ଟ କରିସାରିଛନ୍ତି। ସେ ବିଭିନ୍ନ ଜାଗାରେ, ଆମ ଘର ଆଗରେ ଯାହା ବି ତାଙ୍କୁ ଭଲ ଲାଗିଲା, ଯେଉଁ ବ୍ୟାକଗ୍ରାଉଣ୍ଡ ଭଲ ଲାଗିଲା, ସେଇଠି ସେ ଠିଆ ହେଇ ଫଟୋସୁଟ୍ କରିଛନ୍ତି। ତ ଆପଣ ଏଇ ପୋଜ୍ ଇନଷ୍ଟାଗ୍ରାମରେ ଦେଖିପାରିବେ କିମ୍ବା ଫେସବୁକ୍ରେ ମଧ୍ୟ ଦେଖିପାରିବେ। ସେଠି ଟିକେ ଏଡ଼ିଟିଂ କରିକି ସେ ପକେଇଛନ୍ତି, ତ ସେଇଥିପାଇଁ ଆପଣଙ୍କୁ ଟିକେ ଅଲଗା ଲାଗିବ। ବାକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଯେଉଁ କାର୍ ସାମ୍ନାରେ ଛିଡ଼ା ହେଇ ଫଟୋସୁଟ୍ ଚାଲିଛି, ସେଇ ସେମ୍ ବ୍ଲାକ୍ କଲର୍ ଡ୍ରେସ୍ ଏବଂ ସେମ୍ କାର୍ ସାମ୍ନାରେ ଫଟୋ ଉଠେଇଛନ୍ତି।
ତ ସେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ସେୟାର କରିଛନ୍ତି। ତ ଆପଣମାନେ ଯାଇ ସେଠି ମଧ୍ୟ ଦେଖିପାରିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇଲି ଯେ ଆକ୍ଚୁଆଲି ସେମାନେ ଯେଉଁ ଫିଲ୍ମ ଷ୍ଟାର ମାନେ ଯେମିତି ଫଟୋ ସୁଟ୍ କରନ୍ତି, ଅରିଜିନାଲ୍ ଯେମିତି ଦେଖା ହୁଏ। ତ ଆପଣମାନେ ମୋ ଥମ୍ବନେଲ୍ରୁ ମଧ୍ୟ ଦେଖିପାରିବେ, ଯେଉଁଟାକି ସ୍ୱରାଜ ଆଗକୁ ଚାହିଁଛନ୍ତି ଆଉ ସେଇ ଥମ୍ବନେଲ୍ ଲଗେଇଛି, ସେଇଠି କେମିତି ଦେଖାଯାଉଛନ୍ତି ଆଉ ଏମିତି କେମିତି ମାନେ ଏ ଯେଉଁ ଫଟୋସୁଟ୍ ଟାଇମ୍ରେ କେମିତି ଦେଖାଯାଉଛନ୍ତି, ସେ ସବୁକିଛି ଏଡ଼ିଟିଂର କମାଲ। ତ ଏମିତି ସେମାନଙ୍କର ଫିଲ୍ମ ଷ୍ଟାରମାନଙ୍କର ଆମର ଫଟୋସୁଟ୍ ହୁଏ, ଆମ ସୁଟିଂ ହୁଏ, ବିଭିନ୍ନ ପୋଜ୍ ଦିଅନ୍ତି। ତ ଏମିତି ଚାଲେ ସେମାନଙ୍କର କାମ। ତ ସେମାନଙ୍କ କାମ ମୁଁ ଆପଣମାନଙ୍କୁ ଟିକେ ଦେଖେଇଲି। ଆକ୍ଚୁଆଲି ସ୍ୱରାଜ ବାପାଙ୍କର ବହୁତ କ୍ଲୋଜ୍, ତ ସେଇଥିପାଇଁ ଯେହେତୁ ଆମ ଘର ସାମ୍ନାରେ ସୁଟିଂ ହେଉଥିଲା, ତ ସେ ଗଲାବେଳେ ବାପାଙ୍କୁ ପ୍ରଣାମ କରି ଗଲେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।